ପାଟଣାରେ ଯାଦବ ସମ୍ପ୍ରଦାୟର ଜନ୍ମାଷ୍ଟମୀ ପାଳନ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। ପାଟଣାର ପୁଣ୍ୟତୋୟା ବୈତରଣୀ ତଟରେ ଥିବା ପରମେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଆଜି ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ପାଳନ କରାଯାଇଛି। ପାଟଣା ଉପଖଣ୍ଡ ଯାଦବ ସମିତି ପକ୍ଷରୁ ମହାମାରୀ କରୋନା କଟକଣାକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ଅବଲମ୍ବନ କରାଯାଇ ଗୋପାଳ ସମ୍ପ୍ରଦାୟର ଇଷ୍ଟଦେବ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ପାଳନ କରାଯାଇଥିଲା। ପାଟଣା ଉପଖଣ୍ଡ ଯାଦବ ସମିତିର ସଭାପତି ତଥା ଓଡ଼ିଶା ମଧ୍ୟବିତ୍ତ ସଂଗ୍ରାମ ସମିତିର ଆବାହକ ଆଇନଜୀବୀ ରାହାସ ବିହାରୀ ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ପାଟଣା ଉପଖଣ୍ଡ ଯାଦବ ସମିତିର ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ରଞ୍ଜନ କୁମାର ବାରିକ, ଶଙ୍ଖାଳି ବାରିକ, ଚିନ୍ତାମଣି ବାରିକ, ଋଷି କୁମାର ବାରିକ, ହରେକୃଷ୍ଣ ବାରିକ ପ୍ରମୁଖ ଯୋଗଦାନ କରି ରାଧାକୃଷ୍ଣ ମୂର୍ତ୍ତି ମନ୍ଦିର ପରିକ୍ରମା କରିବା ସହିତ କୃଷ୍ଣଙ୍କ ଭଜନ ଗାନ କରିଥିଲେ। ପରମେଶ୍ୱର ମନ୍ଦିର ଟ୍ରଷ୍ଟ ପକ୍ଷରୁ ସାମାଜିକ ଦୂରତା ରକ୍ଷା କରାଯାଇ ସହଯୋଗ କରାଯାଇଥିଲା। ଯାଦବ ସମିତିର ସଭାପତି ରାହାସ ବିହାରୀ ପୃଷ୍ଟି ପ୍ରଭୁ ଶ୍ରୀକୃଷ୍ଣଙ୍କର ସମ୍ପର୍କରେ ସମ୍ୟକ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଚାଲୁ ରହିଛି। କରୋନା କଟକଣା ପାଇଁ ଚଳିତ ବର୍ଷ ସଦସ୍ୟ କମ୍ ଥିବା ଜଣାପଡ଼ିଛି। Bureau report, KD news Odia.